ଗର୍ଭବତୀ, କିଶୋରୀ ଓ ଶିଶୁଙ୍କୁ ମାଗଣା ପୁଷ୍ଟିକର ଖାଦ୍ୟ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। 5 ବର୍ଷରେ ଖର୍ଚ୍ଚ ହେବ 3345.4 କୋଟି। ଅପପୁଷ୍ଟି ଓ ଓଜନ କମ୍ ଥିବା ଶିଶୁଙ୍କୁ ବିଶେଷ ଗୁରୁତ୍ୱ। କିଶୋରୀଙ୍କୁ ମିଳିବ ଅଣ୍ଡା ଲଡୁ। ଟେକ୍ ହୋମ୍ ରାସନ ମାଧ୍ୟମରେ ଗର୍ଭବତୀ ପାଇବେ ଅଣ୍ଡା ମିଲେଟ୍। 6 ବର୍ଷରୁ କମ୍ ଶିଶୁ ପାଇବେ ରନ୍ଧା ଖାଦ୍ୟ ଓ ଅଣ୍ଡା। କିଶୋରୀ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଆହାର ଏବଂ ନବଜାତ ଶିଶୁମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ରାଜ୍ୟ ସରକାର ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବରେ ବାଜିଛି ମୋହର। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଯୋଜନା ପାଇଁ ଖର୍ଚ୍ଚ ହେବ 3345.4 କୋଟି ଟଙ୍କା। ଗର୍ଭବତୀ ମହିଳା, କିଶୋରୀ ଏବଂ ଶିଶୁମାନଙ୍କ ଉନ୍ନତ ସ୍ୱାସ୍ଥ୍ୟସେବା ଓ ପୁଷ୍ଟିଯୁକ୍ତ ଆହାରକୁ ଏହା ସୁନିଶ୍ଚିତ କରାଇବ। ରାଜ୍ୟର ସବୁ ଜିଲ୍ଲାର କିଶୋରୀଙ୍କୁ ମିଳିବ ଅଣ୍ଡା ଲଡୁ ଇତ୍ୟାଦି ପୁଷ୍ଟିକର ଖାଦ୍ୟ। ଆଇସିଡିଏସ୍ ପ୍ରୋଜେକ୍ଟ ସ୍ତରରେ କିଶୋରୀ ମେଳା ହେବ ଆୟୋଜନ। ଟେକ୍ ହୋମ୍ ରାସନ ଆକାରରେ ଗର୍ଭବତୀ ପ୍ରସୂତିଙ୍କୁ ଅଣ୍ଡା, ମିଲେଟ୍ ଏବଂ ପୁଷ୍ଟିକର ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ। 6 ବର୍ଷରୁ କମ୍ ଶିଶୁମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଅଣ୍ଡା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ରାଜ୍ୟର ପୁଷ୍ଟିଗତ ସ୍ଥିତିର ଉନ୍ନତି ଏବଂ ରୂପାନ୍ତରିତ ହେବ ବୋଲି ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଆଗରୁ ଦେଖୁଥିବେ, ଏ ଯେଉଁ ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ପିଲାମାନଙ୍କର ଅପପୁଷ୍ଟି ବହୁତ ହେଉଥିଲା ଏବଂ ମଧ୍ୟାହ୍ନ ଭୋଜନ ପରେ ଛାତ୍ରମାନଙ୍କର ଅପପୁଷ୍ଟି ପ୍ରାୟ ନାହିଁ। ତେଣୁ ସେଇ ହିସାବରେ ଏଇ ଯେଉଁ ଯୋଜନା ହେଇଛି, ଏଥିରେ ଅପପୁଷ୍ଟି ନିଶ୍ଚିତ ଭାବେ କିଛି ପରିମାଣରେ ରୋକିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।